ଆର୍ୟନଙ୍କ ପାଇଁ ଗଞ୍ଜେଇ ଯୋଗାଡ଼ କରିବା ପାଇଁ ରାଜି ହୋଇଥିବା କଥା ମଜାରେ କହିଥିଲି ବୋଲି ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏନ୍ସିବିକୁ କହିଛନ୍ତି। ଏନ୍ସିବି ଉଦ୍ଧାର କରିଥିବା ଚାଟ୍ ମେସେଜରେ ଗଞ୍ଜେଇ ବାବଦରେ ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ କଥା ଉଠିଥିଲା। କେଉଁଠୁ ଗଞ୍ଜେଇ ଯୋଗାଡ଼ କରିହେବ କି ବୋଲି ଆର୍ୟନ ଅନନ୍ୟାଙ୍କୁ ପଚାରିଥିଲେ। ଉତ୍ତରରେ ମୁଁ ଯୋଗାଡ଼ କରିଦେବି ବୋଲି ଅନନ୍ୟା ଆର୍ୟନଙ୍କୁ କହିଥିଲେ। ଗୁରୁବାର ଦିନ ପଚରା ଉଚରା ବେଳେ ଏନ୍ସିବି ଅନନ୍ୟା ପାଣ୍ଡେଙ୍କୁ ଏହି ଚାଟ୍ ଦେଖାଇଥିଲେ। ମଜାରେ ସେ ଗଞ୍ଜେଇ ଯୋଗାଡ଼ କଥା ଆର୍ୟନଙ୍କୁ କହିଥିଲେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଚାଟ୍ ପାଇଁ ଏନ୍ସିବି ଅନନ୍ୟାଙ୍କୁ ସମନ ଜାରି କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।